ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ପରେ ଉଦ୍ଧାର କାର୍ଯ୍ୟ ଏବଂ ରାସ୍ତା ସଫା ଜାରି ରହିଛି। ମେସିନ୍ ସାହାଯ୍ୟରେ ନୈନିତାଲ ଜିଲ୍ଲାର ଜେଓଲକୋଟ ରାସ୍ତାକୁ ସଫା ହେଉଛି। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ପଡ଼ି ରହିଥିବା ବଡ଼ ବଡ଼ ପଥରକୁ ଭାଙ୍ଗି ସଫା କରାଯାଉଛି। ଏହାସହ ନୈନିତାଲ କାଲାଢୁଙ୍ଗି ରାସ୍ତାକୁ ମଧ୍ୟ ସଫା କରି ଯାତାୟାତ ସ୍ୱାଭାବିକ କରାଯାଉଛି ବୋଲି ଡିଜିପି ଅଶୋକ କୁମାର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବଳ ପକ୍ଷରୁ ଉଦ୍ଧାର କାର୍ଯ୍ୟରେ ଉଧମନଗର ଜିଲ୍ଲା ରୁଦ୍ରପୁରରେ ଜନବସତି ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏସ୍ଡିଆର୍ଏଫ୍ କମାଣ୍ଡାଣ୍ଟ ନବନୀତ ସିଂ ନିଜେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସନ୍ଧ୍ୟାରେ ଉତ୍ତରାଖଣ୍ଡ ଗସ୍ତ କରି ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିବେ। ଏହାସହ ଆସନ୍ତାକାଲି ଆକାଶ ମାର୍ଗରୁ କ୍ଷୟକ୍ଷତି ଅଞ୍ଚଳ ଦେଖିବେ। ପରେ ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିବେ ଅମିତ ଶାହା। ବାଦଲଫଟା ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି ଏବଂ ଏଥିରେ ଅନେକ କ୍ଷତିଗ୍ରସ୍ତ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନୈନିତାଲ ଜିଲ୍ଲା। କେବଳ ନୈନିତାଲରେ 25ରୁ ଅଧିକ ଜଣ ପ୍ରାଣ ହରାଇଥିବା ଡିଜିପି ସୂଚନା ଦେଇଛନ୍ତି। ବର୍ଷା ଓ ବନ୍ୟାରେ ଏବେ ବି ଅନେକ ନିଖୋଜ ରହିଛନ୍ତି। ମୃତକଙ୍କର ପରିବାରକୁ 4 ଲକ୍ଷ ଏବଂ ଘର ହରାଇଥିବା ପରିବାରକୁ 1,90,000 ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।